ମା ଭଗବତୀଙ୍କ ପୀଠରେ ବିଜୟା ଦଶମୀ ପୂଜା ମହାଆଡ଼ମ୍ବରରେ ପାଳିତ ହେଉଛି। ଶବର ରାଜା ବାଣାସୁରଙ୍କ ଇଷ୍ଟଦେବୀ ଭାବେ ପୂଜା ପାଉଛନ୍ତି ମା ଭଗବତୀ। ପୂର୍ବରୁ ଏଠାରେ ବହୁ ସଂଖ୍ୟାରେ ପଶୁ ବଳି ଦିଆଯାଉଥିବା ବେଳେ ଏବେ ତାହା ବହୁ ମାତ୍ରାରେ କମ୍ ହୋଇଯାଇଛି। ଆଜି ମା ମହିଷାମର୍ଦ୍ଦିନୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଦିନ ବିଜୟା ଦଶମୀ, ସେଦିନ ମା ଭଗବତୀ ମୂଳାଷ୍ଟମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ରୁହନ୍ତି ଏବଂ ଅମାବାସ୍ୟାରେ ବିରିଜାଇ ଏବଂ ଭଗବତୀ ଯୋଡ଼ ହୁଅନ୍ତି। ବାହାର ପୂଜା ସରିଗଲା ପରେ ବିଜୟା ଦଶମୀ ଦିନ ମା ଭଗବତୀ ସନ୍ଧ୍ୟାବେଳକୁ ବିଜେ ହୁଅନ୍ତି।
ଭୋଗ ଖେଚେଡ଼ି, ମହୁର, ମାଛ ଭଜା, ବଳିପଡ଼ା ଆଉ ନିଶଙ୍ଗୁଡ଼ି ଜିନିଷ, କ୍ଷୀରି, ଦହି ପଖାଳ, ସବୁ ନାନା ପ୍ରକାର ଜିନିଷ ଭଗବତୀଙ୍କ ପାଖରେ ହୁଏ। ରାତିରେ ସେ ହୁଏ।
ମହାପଶୁର ରକ୍ତ, ତୁଳସୀ, ଏ ବୌଦ୍ଧ ତନ୍ତ୍ରପୀଠ ଅନୁସାରେ, ତନ୍ତ୍ର ପୂଜା ଅନୁସାରେ ଏଠି ପୂଜା କରାଯାଏ। ତନ୍ତ୍ର ପୂଜା କରିକି ସେଇଟାକୁ ଭାରତବର୍ଷରେ ବୋଧେ ଏ ପ୍ରଥମ ଜାଗା ଯେଉଁଠି ମହାପ୍ରସାଦ, ମହାପଶୁ ଆଉ ପଶୁ ରକ୍ତ ଏବଂ ତୁଳସୀ ଏ ତିନିଟା ସମ୍ମିଶ୍ରଣରେ ପୂଜା ହୁଏ।